ତୁ ଗୋଟେ କଥା ମାନ, ଆଇଦର ତୋ ଝିଅ ପାକିସ୍ତାନ ସାଙ୍ଗରେ ଜଡ଼ିତ, ନାହିଁ ତ ତୁ ରାତି ଅଧରେ ଡକାୟତି କରୁଛୁ, ନାହିଁ ତ କିଛି ଝିଅ ରଖିକିରି ଟୋକି ଧନ୍ଦା କରିକି ଟଙ୍କା ରୋଜଗାର କରୁଛୁ। ତୁ କେଉଁଥରେ ଗୋଟେ ମାନ। ଯଦି ନ ମାନିବୁ ତାହେଲେ ଜଣାଯିବ ଯେ ତୋ ଝିଅ ଯେଉଁ କହୁଥିଲା ମୁଁ ପାକିସ୍ତାନରେ ବାହା ହେବି, ତୁ ଯଥାଶୀଘ୍ର ନେଇ ତାକୁ ପାକିସ୍ତାନରେ ବାହାଘର କରିଦେଇକି। ତା ବାପାଟା ଗୋଟେ ବଡ଼ ବେହିଆ, ଆଉ ତା ଝିଅଟା ଗୋଟେ ଠିଆ ବାଳୁଙ୍ଗି। ଏ ପ୍ରିୟଙ୍କା ଯେଉଁ ପୁରୀ ଝିଅ, ଏଇଟା ଗୋଟେ ଠିଆ ବାଳୁଙ୍ଗିଟା। ହଁ, ତା ଗୁମର ଖୋଲିବ ମାନେ ତା ବ୍ୟାଙ୍କରେ ଯେତେ ଟଙ୍କା ଆସିଛି, ମାନେ ତାର ହିସାବ ବାହାରେ ଟଙ୍କା ହେଇଛି। ତା ବାପା ଆଲଜ୍ଜା ଡାଲି ଚାଉଳ ଦୋକାନ କରୁ କରୁ କରିଦେଇଛି ତିନି ତିନିଟା ହୋଟେଲ, ଗୋଟେ ଆଇସ୍କ୍ରିମ୍ ପାର୍ଲର। ଏଥିରେ କହୁଛି କ'ଣ ନା ମୋ ଝିଅ କ'ଣ କରୁଥିଲା ମୁଁ ଜାଣିନି। ଆଉ ସେ ଟଙ୍କା ଗୁଡ଼ା କେଉଁଠୁ ଆଣିଲୁ? ନା ଘର ଢିଅ ଖୋଳୁ ଖୋଳୁ ତଳୁ ସୁନା ବାହାରି ପଡ଼ିଲା ତୋର ବା? ନା ରାତି ଅଧରେ ମନ୍ଦିର ଭିତରୁ ଚୋରି କରିଦେଲୁ? ନା ସେଠି ପାଖ ଆଖ ପଡ଼ିଶା ଘର ଡକାୟତି କରୁଛୁ କି ତୁ? ତୁ ଗୋଟେ କଥା ମାନ, ଆଇଦର ତୋ ଝିଅ ପାକିସ୍ତାନ ସାଙ୍ଗରେ ଜଡ଼ିତ, ନାହିଁ ତ ତୁ ରାତି ଅଧରେ ଡକାୟତି କରୁଛୁ, ନାହିଁ ତ କିଛି ଝିଅ ରଖିକିରି ଟୋକି ଧନ୍ଦା କରିକି ଟଙ୍କା ରୋଜଗାର କରୁଛୁ। ତୁ କେଉଁଥରେ ଗୋଟେ ମାନ। ଯଦି ନ ମାନିବୁ ତାହେଲେ ଜଣାଯିବ ଯେ ତୋ ଝିଅ ଯେଉଁ କହୁଥିଲା ମୁଁ ପାକିସ୍ତାନରେ ବାହା ହେବି, ତୁ ଯଥାଶୀଘ୍ର ନେଇ ତାକୁ ପାକିସ୍ତାନରେ ବାହାଘର କରିଦେଇକି। ଆରେ ଟଙ୍କା ପାଖରେ ଆଉ ସେଠି ଆଉ ଓଡ଼ିଶା ଭାରତ କେଉଁଠି ରହିଲା? ଇଏ ଟୋକଳି ଦଳ ଆଜିକାଲି ଟଙ୍କା ଦେଲେ ଇଏ ପାକିସ୍ତାନଙ୍କ ଚାଇନା ବି ପଳେଇବେ, ସେଠି ଯାଇ ଘଇତା କରିକି ରହିଯିବେ। ତେଣୁ ଇଏ ଠିଆ ବାଳୁଙ୍ଗି ଖାଲି ଆଙ୍କୁ ଦରକାର, ଆଙ୍କ ଗୋଡ଼କୁ ଧରିବ, ମୁଣ୍ଡଟାକୁ ତଳେ ବାଡ଼େଇ ଦେବ, ଏକାଥରକେ ଛଟ ଛଟ ହେଇକି ମରିଯିବ, ତାହେଲେ ଯାଇକି ସାଇଯିବେ।